କେନ୍ଦୁଝର ଜିଲ୍ଲା ବଡ଼ବିଲ ଟାଉନ କଂଗ୍ରେସ କମିଟି ପକ୍ଷରୁ ନିକଟସ୍ଥ ଜିଲ୍ଲା କେନ୍ଦ୍ରାପଡ଼ାଠାରେ ରାଜ୍ୟ ସରକାର ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ମିତ୍ତଲ କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ତାର ପ୍ରତିବାଦରେ ବଡ଼ବିଲ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। କେନ୍ଦୁଝର ଜିଲ୍ଲାରେ କଞ୍ଚାମାଲ ଓ ଅନ୍ୟାନ୍ୟ ଆଧୁନିକ ସୁବିଧା ଥିବା ସତ୍ତ୍ୱେ ଏଠାରେ ଇସ୍ପାତ କାରଖାନା ନ କରିବା କେନ୍ଦୁଝର ଜିଲ୍ଲାବାସୀଙ୍କ ଆଶା ଓ ଆକାଂକ୍ଷାକୁ ଧୂଳିସାତ କରିଛି। ରାଜ୍ୟର କୌଣସି ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେଲେ କୌଣସି ଆପତ୍ତି ନାହିଁ, କିନ୍ତୁ କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ହେଲେ ଜିଲ୍ଲାର ବିକାଶ ହେବା ସହ ଜିଲ୍ଲାବାସୀ ନିଯୁକ୍ତି ପାଇବେ। ଏହା ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ମାରକପତ୍ର ଦିଆଯାଇଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଇସ୍ପାତ କାରଖାନା କେନ୍ଦୁଝର ଜିଲ୍ଲାରେ ନ କରନ୍ତି, ତେବେ କଂଗ୍ରେସ ଏହାର ପ୍ରତିବାଦରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ ଓ ଅର୍ଥନୈତିକ ପ୍ରତିବନ୍ଧକ ମଧ୍ୟ ଲଗାଇବ ବୋଲି ବଡ଼ବିଲ କଂଗ୍ରେସ ସଭାପତି ବିଜୟ ସ୍ୱାଇଁ କହିଛନ୍ତି। ସେମାନେ ଏକ ରାଲିରେ ଯାଇ ସ୍ଥାନୀୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଦେଇଛନ୍ତି।
Bijay Swain, Barbil municipality town Congress president.
ଆଜି ଆପଣମାନେ ଆସିଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି, ଏଇଟା କେଉଁ ଉଦ୍ଦେଶ୍ୟରେ?
ଆମର ଆପଣମାନେ ଜାଣିଥିବେ, ଆର୍ସେଲର ଆଣ୍ଡ ମିତ୍ତଲ କମ୍ପାନୀ ସହିତ ନବୀନ ପଟ୍ଟନାୟକ ଗୋଟେ ସ୍ୱାକ୍ଷର କରିଛନ୍ତି MOU, ଯେଉଁଟାକି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ 50,000 କୋଟି ଟଙ୍କାରେ ଖୋଲିବ, ଯେଉଁଟାକି ଆପଣଙ୍କର କେନ୍ଦ୍ରାପଡ଼ା ଅଞ୍ଚଳରେ। ତେଣୁକରି ଆମେ ତାକୁ ବିରୋଧ କରୁଛୁ। ବିରୋଧ କରିବାର କାରଣ ଏଇଟା ଅଛି, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯେତିକି ଖଣି ଖାଦାନ ଅଛି, ଯେତିକି କଞ୍ଚାମାଲ ଅଛି, ସେଇ କଞ୍ଚାମାଲକୁ ଯଦି କେଉଁଝର ଡିଷ୍ଟ୍ରିକ୍ଟରେ ୟୁଜ୍ କରାଯାଏ, ତାହେଲେ ପ୍ଲାଣ୍ଟକୁ ବି ପ୍ରଫିଟ୍ ହେବ ଏବଂ ଏଠି ଲୋକମାନେ ଯେଉଁ ବେକାର ଅଛନ୍ତି ସେମାନଙ୍କୁ ବି କିଛି ଲାଭ ହେବ, ରୋଜଗାର ମିଳିବ। ତେଣୁକରି ଆମେ ବିରୋଧ କରୁଛୁ, ଏକ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଖୋଲାଯାଉଛି କେନ୍ଦ୍ରାପଡ଼ାରେ, ତାକୁ କେଉଁଝର ଅଞ୍ଚଳରେ ବଚାଯାଉ। ଏବଂ ଆଗାମୀ ଦିନରେ ଯେତେ କେଉଁଝରବାସୀ ସମସ୍ତଙ୍କୁ ଆହ୍ୱାନ ଦିଆଯିବ, ସମସ୍ତ ଲୋକଙ୍କୁ କି ସମସ୍ତେ ଆସନ୍ତୁ, ଏକାଠି ହୁଅନ୍ତୁ ଏବଂ ଏହାର ବିରୋଧ ଜୋରଦାର କରନ୍ତୁ। ବର୍ତ୍ତମାନ ତ କଂଗ୍ରେସ ତରଫରୁ କରାହେଉଛି, ଆଗାମୀ ଦିନରେ ଏହା ପୁରା ଟୋଟାଲ କେଉଁଝର ଡିଷ୍ଟ୍ରିକ୍ଟକୁ ସମସ୍ତଙ୍କୁ ଲୋକଙ୍କୁ ନେଇକରି ଏହାର ବିରୋଧ କରାଯିବ। କେଉଁଝର ଡିଷ୍ଟ୍ରିକ୍ଟରେ ଯେତେ ପର୍ଯ୍ୟନ୍ତ ଷ୍ଟିଲ୍ ପ୍ଲାଣ୍ଟ ଏଠି ନ ପରିବର୍ତ୍ତନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଧାରଣା ଲାଗି ରହିବ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।